ଆମ ସହିତ ବରିଷ୍ଠ ସାମ୍ବାଦିକ ଭବାନୀ ସାର୍ ମଧ୍ୟ ଅଛନ୍ତି। ସାର୍, ଯେଉଁଭଳି ପରିସ୍ଥିତି ଆଜି ଆମେ ଦେଖିଲୁ, ଯେଉଁ ପ୍ରଶ୍ନ ସମ୍ବାଦର ସମ୍ପାଦକ ପଚାରିଲେ, ତା ପରବର୍ତ୍ତୀ ସମୟରେ ବିଜ୍ଞାପନ ବନ୍ଦ କରିଦେବା, ଉପସଭାପତି ପଦରୁ ବହିଷ୍କାର କରିବା, ମୁଖପାତ୍ରମାନେ ଏଭଳି ଭାବରେ ବୟାନ ଦେବା ଓ ଆଜିର ଇଏ ରେଡ୍, ଆପଣ ଭାବୁଛନ୍ତି ଯେ ଗୋଟେ ସୁସ୍ଥ ଗଣତାନ୍ତ୍ରିକ ବ୍ୟବସ୍ଥା ପାଇଁ ଇଏ ଗୋଟେ ବିପଦ ନୁହଁ?
ଦେଖନ୍ତୁ, ଏ ଘଟଣାକୁ ମୁଁ ତିନୋଟି ଦୃଷ୍ଟିକୋଣରେ ଦେଖିବାକୁ ଚାହେଁ। ଏହି ଘଟଣାରେ ସମ୍ବାଦର ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ଯେହେତୁ ବିଜୁ ଜନତା ଦଳର କାର୍ଯ୍ୟକର୍ତ୍ତା ଅଛନ୍ତି, ତାଙ୍କ ସମ୍ପର୍କରେ ଦଳର ସଭାପତି ବା ଦଳର ନେତୃତ୍ୱ କ'ଣ ପଦକ୍ଷେପ ନେବେ ସେ ନେଇକି ମତ ମନ୍ତବ୍ୟ ଦେବାର ଅଧିକାର ମୋର ନାହିଁ। ଏହାକୁ ଭିନ୍ନ ଦୃଷ୍ଟିକୋଣରେ ବିଚାର କରାଯାଇପାରେ। ଏବଂ ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ କଥାଟି ହେଉଛି, ଖବରକାଗଜକୁ ବିଜ୍ଞାପନ ଦେବା ବନ୍ଦ କରିବା, ଇଏ ଭାରତବର୍ଷରେ କିଛି ବର୍ଷ ଧରି ଗୋଟେ ପରମ୍ପରା ତିଆରି ହେଇଛି ଏବଂ ଓଡ଼ିଶାରେ ଆମେ କିଛି କିଛି ଜାଗାରେ ଶୁଣୁଥିଲେ, ଆଜି ଆମେ ତାକୁ ସାମ୍ନା କରୁଛନ୍ତି। ଏ ଦୁଇଟି ଘଟଣାଠୁ ତୃତୀୟ ଘଟଣାଟି ମୋତେ ବେଶୀ ବିସ୍ମିତ ଆଚମ୍ବିତ କରୁଛି, ମୋତେ ନିସ୍ତବ୍ଧ କରିଦେବା ନିଶବ୍ଦ ହେଇଯାଉଛି ଏଇଥିପାଇଁ ଯେ ଗୋଟେ ଗଣମାଧ୍ୟମ ସଂସ୍ଥା ଉପରେ EOW raid କରୁଛି। EOW raid କରିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଯେଉଁ ଢଙ୍ଗରେ ରେଡ୍ କରାଗଲା ଏ ରେଡ୍ଟା ଗ୍ରହଣୀୟ ନୁହେଁ। ଆମେ ସମସ୍ତେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜାଣିଛନ୍ତି ଏବଂ ବିଜୁ ଜନତା ଦଳ ସରକାରର ସବୁଠୁ ବଡ଼ ସମ୍ପତ୍ତି ହେଲା ସେମାନେ ଧୈର୍ଯ୍ୟବାନ ଏବଂ ବିଭିନ୍ନ ଘଟଣାରେ ମୁଖ୍ୟମନ୍ତ୍ରୀ ଧୈର୍ଯ୍ୟର ଯେଉଁ ପରାକାଷ୍ଠା ଦେଖାଇଥିଲେ ତାହା ଓଡ଼ିଶା ସବୁଦିନ ପାଇଁ ସ୍ମରଣୀୟ ରହିବ। କିନ୍ତୁ ଆମେ ଏଇ ଘଟଣାରେ ଯେଉଁ କଥା ଦେଖିଲେ ଆମକୁ ଲାଗିଲା ଯେମିତି ଧୈର୍ଯ୍ୟଚ୍ୟୁତି ଘଟୁଛି। ରାଜନୀତିରେ ସବୁଠୁ ବଡ଼ କଥା ହେଲା ଧୈର୍ଯ୍ୟ। ଏଥିରେ ଗୋଟେ ଗଣମାଧ୍ୟମ, ଗୋଟେ ଖବରକାଗଜ ଯଦି କୌଣସି ପ୍ରଶ୍ନ ଉଠାଇଲା, ଇଏ ପ୍ରଶ୍ନର ଉତ୍ତର ଦେବା ପାଇଁ ଯଥେଷ୍ଟ ବାଟ ଅଛି, ଯଥେଷ୍ଟ ଫୋରମ୍ ଅଛି। ଯଦି କିଏ କୌଣସି ସଂସ୍ଥା ବିରୁଦ୍ଧରେ ଅଭିଯୋଗ କଲା, ତାର ଉତ୍ତର ମଧ୍ୟ ଦେବା ପାଇଁ ଯଥେଷ୍ଟ ବାଟ ଅଛି, ଯଥେଷ୍ଟ ଫୋରମ୍ ଅଛି। କିନ୍ତୁ ଗଣମାଧ୍ୟମ ସଂସ୍ଥା ଉପରେ ଯଦି କୌଣସି EOW raid ହୁଏ, ଏଥିରେ ସମ୍ବାଦର କ'ଣ କ୍ଷତି ହେଲା ବୋଲି କେହି ଭାବିବା ଉଚିତ ନୁହେଁ। ଅତ୍ୟନ୍ତ ସ୍ପଷ୍ଟ ଭାବରେ ମୁଁ କହି ରଖିବାକୁ ଚାହେଁ, ଗଣମାଧ୍ୟମକୁ ମାଲିକାନା କାହା ହାତରେ ବି ଥାଉ, ଏହା ହେଉଛି ସାଧାରଣ ଲୋକର ସ୍ୱର। ଆମେ ଯେଉଁମାନେ କାମ କରୁଛୁ, ଆମେ ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି, ଭାରତୀୟ ଜାତୀୟ କଂଗ୍ରେସ ଏ ଭିତରେ ବେଶୀ କିଛି କଥା ଦେଖୁନି। ଆମେ ମଧ୍ୟ ବିଜୁ ଜନତା ଦଳ ସହିତ ଅତ୍ୟନ୍ତ ଘନିଷ୍ଠ ଭାବରେ ଅଛୁ। ଆମେ ମଧ୍ୟ ଭାରତୀୟ ଜନତା ପାର୍ଟିର କିଛି ଲୋକଙ୍କ ସହିତ ବ୍ୟକ୍ତିଗତ ବନ୍ଧୁତା ଅଛି କି ଆଜି ଦିନରେ ଭାରତୀୟ ଜାତୀୟ କଂଗ୍ରେସ ନେତାମାନଙ୍କ ସହିତ ବ୍ୟକ୍ତିଗତରେ ମିଶୁ ଜଣେ ସାମ୍ବାଦିକ ହିସାବରେ। ଆମେ ସେତେବେଳେ ସାଧାରଣ ଲୋକର ସ୍ୱର କଥା ହିଁ ଦେଖନ୍ତି। ସାଧାରଣ ଲୋକର ସ୍ୱର କେମିତି ଭାବରେ ପ୍ରତିଫଳିତ ହେବ, ସେଥିରେ କିଛି କିଛି କଥା କାହାକୁ ଭଲ ଲାଗେ, କାହାକୁ ନ ଭଲ ଲାଗେ। ବେଳେବେଳେ ବିଜେପି କି କଠୋର ଲାଗେ, ବେଳେବେଳେ ବିଜେଡ଼ି କି ମଧ୍ୟ କଠୋର ଲାଗେ, ବେଳେବେଳେ କଂଗ୍ରେସକୁ ମଧ୍ୟ କଠୋର ଲାଗେ। ଏଥିରେ ଆଚମ୍ବିତ ହେବାର କିଛି କଥା ନାହିଁ। କିନ୍ତୁ ଏଇ ଯେଉଁ କଥା ଗୁଡ଼ିକ ଘଟିଲା, ଯଦି କୌଣସି ରାଜ୍ୟରେ ବା ଦେଶରେ ବା କୌଣସି ବ୍ୟବସ୍ଥାରେ ଗଣମାଧ୍ୟମକୁ କିଏ କେବେ ଦୁର୍ବଳ କରିବାକୁ ଚାହେଁ, କିଏ କେଉଁ ଢଙ୍ଗରେ ବି ହେଉ, ତାହାର ମୂଲ୍ୟ କେବଳ ସମ୍ପୃକ୍ତ ଗଣମାଧ୍ୟମ ସଂସ୍ଥା ଦେବନି। ଏହାର ଦୁଇଟି ଦୃଷ୍ଟିକୋଣ ଅଛି। ଗୋଟିଏ ଦୃଷ୍ଟିକୋଣ ହେଉଛି, ଏଠି ଯେଉଁ ମାନେ କାର୍ଯ୍ୟ କରୁଛନ୍ତି ବା ଚାପଗ୍ରସ୍ତ ଅଛନ୍ତି, ଏମାନେ ସମସ୍ତେ ମଧ୍ୟ ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଜଣେ ଜଣେ ରାଜ୍ୟର ନାଗରିକ ଏବଂ ସେମାନଙ୍କର ମଧ୍ୟ କିଛି କିଛି ପ୍ରଶ୍ନ ଥିବ, କିଛି କିଛି କଥା କହିବାର ଅଧିକାର ଅଛି, ସେମାନେ କହୁଛନ୍ତି ଏବଂ ସାମ୍ବାଦିକ ହିସାବରେ ତାଙ୍କ କାମ କରୁଛନ୍ତି। ଏମାନଙ୍କ ପେଟ ପାଟଣା ମଧ୍ୟ ସଂସ୍ଥା ସହିତ ଯୋଡ଼ି ହୋଇ ରହିଛି। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଦିଗଟି ମଧ୍ୟ ଏହାର ଅଛି ଯେ ଆମେ ଯେଉଁମାନେ ଗଣମାଧ୍ୟମରେ ଏଠି କାମ କରୁଛନ୍ତି, ଆମ ସ୍ୱର ଗୁଡ଼ିକ ଯେ କେବଳ କୌଣସି ଦଳ ପ୍ରତି ଆକ୍ଷେପ କରିକିରି ଆମର କୌଣସି ବ୍ୟକ୍ତି ପାଇଁ ଆକ୍ଷେପ କରି ନୁହେଁ, ଏ କଥାଟା ସମସ୍ତେ ଭାବିବା ଉଚିତ କି ଅନ୍ୟ ଗଣମାଧ୍ୟମ ସଂସ୍ଥା, ସରକାରଙ୍କ ସଂସ୍ଥା ବି ହେଉ କିମ୍ବା ସରକାରଙ୍କ ନିକଟତମ ସଂସ୍ଥାମାନେ ବି ହେଉ, ସେମାନେ ଯଦି କୌଣସି ସ୍ୱରକୁ ଉଠାଉଛନ୍ତି, ଆମେ ମଧ୍ୟ ସେଥିରେ ବେଶୀ ପ୍ରତିକ୍ରିୟାଶୀଳ ହେବାର କିଛି କାରଣ ନାହିଁ। କାରଣ ଗଣମାଧ୍ୟମ ପ୍ରଶ୍ନ ପଚାରିବ ଏବଂ ସାଧାରଣ ଲୋକ ଉତ୍ତର ଦେବେ, ଗଣମାଧ୍ୟମ ପ୍ରଶ୍ନ ପଚାରିବ, ସରକାର ଉତ୍ତର ଦେବେ, ଗଣମାଧ୍ୟମ ପ୍ରଶ୍ନ ପଚାରିବ, ସଚିବମାନେ ଉତ୍ତର ଦେବେ, ମନ୍ତ୍ରୀମାନେ ଉତ୍ତର ଦେବେ। ଇଏ ଗୋଟିଏ ଆମ ପାରମ୍ପରିକ ବ୍ୟବସ୍ଥା ଭିତରେ ଅତି ସହଜ କଥା ଏବଂ ଏଇଟା ତ ଗଣତନ୍ତ୍ର ସବୁଠୁ ସୁନ୍ଦର। ଯଦି ସୁନ୍ଦରତା ବୋଲି କୁହାଯିବ, ଗଣତନ୍ତ୍ର ସୌନ୍ଦର୍ଯ୍ୟବୋଧ ବୋଲି କୁହାଯିବ, ତାହେଲେ ହେଉଛି ଜଣେ କିଏ ପ୍ରଶ୍ନ ପଚାରିବ ତାର ଉତ୍ତର ମିଳିବା ଦରକାର। ଯଦି ଉତ୍ତର ନ ମିଳିପାରିଲା, ତାର ତରିକା ବହୁତ ଅଛି, କିନ୍ତୁ ଯେଉଁ ଢଙ୍ଗରେ ଯେଉଁଭଳି ଭାବରେ ଏଇ ଘଟଣାଟି ଘଟିଲା, ଆମେ କେହି ବି ୟାକୁ ଗ୍ରହଣ କରିବା ନାହିଁ, କେହି ବି ୟାକୁ କେବେ ଆନ୍ତରିକତାର ସହିତ ୟାକୁ ଗ୍ରହଣ କରିପାରିବୁନି। ଆମକୁ କଷ୍ଟ ଲାଗୁଛି, ଆମକୁ ବ୍ୟଥିତ, କାରଣ ଇଏ ଗୋଟିଏ କଲମ ଉପରେ ଚାପ ନୁହେଁ। ମୁଁ ଏଗେନ୍ ଗୋଟିଏ କଥା କହିବାକୁ ଚାହେଁ, ଆଜି ସମ୍ବାଦ ଉପରେ ଯେଉଁ ରେଡ୍ ହେଲା, ଯଦି କେହି ବି ଭାବୁଥାନ୍ତି ଏବଂ କିଛି ଗଣମାଧ୍ୟମରେ ପୋଷ୍ଟ ଅଛି, ଅମୁକ ସଂସ୍ଥା ଉପରେ ରେଡ୍ ହେଉଥିଲା, ଏଠି ଗଣମାଧ୍ୟମ ପାର୍ଟି କରୁଥିଲା କି, ସମୁକ ସଂସ୍ଥା ଉପରେ ରେଡ୍ ହେଉଥିଲା, ଗଣମାଧ୍ୟମ ପାର୍ଟି କରୁଥିଲା କି, ଏଥିରେ ମୁଁ ଏ ବିତର୍କରେ ଭାଗ ନେବାକୁ ଚାହେଁନି। କିନ୍ତୁ ଗୋଟିଏ କଥା ଅବଶ୍ୟ କହିବାକୁ ଚାହେଁ ଯେ କେଉଁ ସଂସ୍ଥା ଉପରେ ବି ଆକ୍ରମଣ ହେଉ, ଗଣମାଧ୍ୟମର ସ୍ୱରକୁ ଦବାଇବାକୁ ଚେଷ୍ଟା କରାଯାଉ, ଗଣମାଧ୍ୟମର କଲମକୁ କେଉଁ କ୍ଷେତ୍ରରେ ବି ବନ୍ଦ କରାଯାଉ, ତାହା କେବେ କାହା ପାଇଁ ସ୍ପୃହଣୀୟ ନୁହେଁ। ଏହାର କଷ୍ଟ ସବୁବେଳେ ରାଜ୍ୟବାସୀଙ୍କ ପାଇଁ ଯିବ, ଏହାର ସବୁବେଳେ ଯେଉଁ ପରିଣାମଟା ରାଜ୍ୟବାସୀ ଭୋଗିବେ। କାରଣ ସାମ୍ବାଦିକଟା ଗୋଟେ ସାଧାରଣ ଲୋକଟିଏ ନୁହେଁ, ତା ଭିତରେ ମଧ୍ୟ କଷ୍ଟ ଅଛି, ତା ଭିତରେ ବି ଆବେଗ ଅଛି। ତାକୁ ଲୁଚେଇ ରଖିକିରି ସେ ଯାହା କହେ ତାହା ହେଉଛି ଗଣମାଧ୍ୟମର କଥା ଏବଂ ସାଧାରଣ ଲୋକର କଥା।
ଏଇ କଥାଟାକୁ ସମସ୍ତେ ଉଦ୍ବୋଧ କରିବାର ଥିଲା। ସରକାରଙ୍କ ଧୈର୍ଯ୍ୟଚ୍ୟୁତି କୌଣସି କାରଣରୁ ଘଟିଛି। ମୋର ତ ବିନମ୍ର ନିବେଦନ ଆଜି ବି ରହିବ, ସରକାର ଯେତେ ବି କଠୋର ପଦକ୍ଷେପ ନେବା କଥା ନିଅନ୍ତୁ, କିନ୍ତୁ ଗଣମାଧ୍ୟମକୁ ଦୁର୍ବଳ କରନ୍ତୁନି।
କିନ୍ତୁ ସାର୍, କଥା ହେଉଛି ଯେଉଁ କଥା ଆପଣ ମଧ୍ୟ କିଛି ସମୟ ପୂର୍ବରୁ କହିଥିଲେ ଯେ ଦୁଃଖ ଲାଗୁଛି ଯେ ପ୍ରଶ୍ନ ପଚରାଗଲା, ଉତ୍ତର ମିଳିଲାନି, କିନ୍ତୁ ତା ପ୍ରତିବଦଳରେ ଆମେ ଏଭଳି ରେଡ୍ ଦେଖୁଛୁ, ଗୋଟେ ପ୍ରତିଶୋଧ ନେଲା ଭଳି ପରିସ୍ଥିତି ଆମ ସାମ୍ନାରେ ଆଜି ଆସି ଛିଡ଼ା ହେଉଛି। ଆମେ କିଛି ପ୍ରତିକ୍ରିୟା ଦେଖୁଥିଲୁ, ଅନ୍ୟ ଗଣମାଧ୍ୟମ ସଂସ୍ଥା ମଧ୍ୟ ପ୍ରସାରଣ କରୁଥିଲେ। କିଛି ଜଣ ଏଭଳି କହୁଛନ୍ତି ଯେ 1998 ମସିହାରୁ ଏଭଳି ଚାଲିଛି, ଆମେ ଜାଣିଛୁ, ଆମେ କାମ କରିଛୁ। ଠିକ୍ ଅଛି, ହୁଏତ ସେମାନଙ୍କର ଏହା ମତ ହେଇପାରେ ବା ସେମାନଙ୍କର ବ୍ୟକ୍ତିଗତ କୌଣସି ଅସୁବିଧା ହୋଇପାରେ, ଆମେ ତାକୁ ଉପେକ୍ଷା କରୁନୁ କିମ୍ବା ଅଗ୍ରହଣୀୟ ବୋଲି କହୁନୁ। 1998 ମସିହାରୁ 2023 ମସିହା ଯେତେବେଳେ ସମ୍ବାଦର ସମ୍ପାଦକ ଏଭଳି ଆଲେଖ୍ୟ ଲେଖୁଛନ୍ତି, ବିଭିନ୍ନ ପ୍ରକାରର ପଦକ୍ଷେପ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ବିଜ୍ଞାପନ ବନ୍ଦ କରାଯାଉଛି, ଉପସଭାପତି ପଦରୁ ବହିଷ୍କାର କରାଯାଉଛି, ତାପରେ ଏଇ ମାମଲାକୁ ସାମ୍ନାକୁ ଅଣାଯାଇ ପୁଣି ରେଡ୍ କରାଯାଉଛି, ଯଦି ଏ ସଂଯୋଗ ସ୍ଥାପନ କରାଯାଏ, ଇଏ ଆକ୍ରୋଶ ନୁହେଁ ତ ଆଉ କ'ଣ? ଇଏ ଗୋଟେ ଷଡ଼ଯନ୍ତ୍ର ନୁହେଁ ତ ଆଉ କ'ଣ?
ଦେଖନ୍ତୁ, ଇଏ ପୁରା ଘଟଣାଟି ଗଣମାଧ୍ୟମ ଉପରେ ଆକ୍ରମଣ ସାରା ଭାରତବର୍ଷରେ ଚାଲିଛି। ଆମେ ବିଭିନ୍ନ ଜାଗାରେ ଗଣମାଧ୍ୟମ ଖବରକାଗଜରେ ପଢ଼ୁଥିଲେ, ଆଜି ଏବେ ଅନୁଭବ କରୁଛୁ ଏବଂ ଆମମାନଙ୍କ ଜୀବନରେ ଏଇ ଘଟଣାଟି ଅତ୍ୟନ୍ତ ନୂଆ ନୂଆ ଲାଗୁଛି। ଏଇଥିପାଇଁ ନୂଆ ନୂଆ ଲାଗୁଛି ଯେ ଆମମାନେ କେବେ ଆଶା କରୁନଥିଲେ ଯେ ଓଡ଼ିଶାରେ ଏଭଳି ଗୋଟେ ଘଟଣା କେବେ ଘଟିବ ଏବଂ ଆଜି ଏଇ ଘଟଣା ସାମ୍ନା କଲାବେଳେ ମୋତେ ଦୁଇଟା କଥା ମନେ ପଡ଼ୁଛି। ଗୋଟିଏ କଥା ମନେ ପଡ଼ୁଛି ଯେ ଇଏ ଗଣମାଧ୍ୟମକୁ ସ୍ୱର ବନ୍ଦ କରିବା ସମ୍ପର୍କରେ ଆମେ ଆମ ଯେଉଁମାନେ ପୁରୁଣା କର୍ମଚାରୀ, ଯେଉଁମାନେ ବିଜୁ ଜନତା ଦଳରେ ଆଜି ଦିନରେ ବି କାମ କରୁଛନ୍ତି, ସେମାନେ ସମସ୍ତେ ଆମକୁ ବିଭିନ୍ନ ସମୟରେ କହିଛନ୍ତି ଯେ 1990 ମସିହାରେ ମଧ୍ୟ ଏଭଳି ଗୋଟିଏ ଚଢ଼ଉ ସମ୍ବାଦ ଉପରେ ହେଇଥିଲା। ଇଏ ଦ୍ୱିତୀୟ ଚଢ଼ଉ। ତେଣୁ ଇଏ 90 ଦଶକର ଚଢ଼ଉ ଏବଂ ଆଜି ଚଢ଼ଉ, ଇଏ ଦୁଇଟାକ ଘଟଣା ଭିତରେ ମୁଁ ବେଶୀ କିଛି ଫରକ ଚଢ଼ୁନି। ମୁଁ ଏଗେନ୍ ଆଣ୍ଡ ଏଗେନ୍ ଗୋଟିଏ କଥା କହିବାକୁ ଚାହୁଁଛି ଯେ କୌଣସି ଗଣମାଧ୍ୟମ ବିରୁଦ୍ଧରେ ଯେତେ ରେଡ୍ କରନ୍ତୁ, ଯେତେ ଆକ୍ରୋଶମୂଳକ ପଦକ୍ଷେପ ନିଅନ୍ତୁ, ଗଣମାଧ୍ୟମକୁ ସ୍ୱରକୁ ଚାପି ଦେବାକୁ ଚାହାନ୍ତୁ, ହଁ, ଚାପି ଦେବାର ସେମାନେ ସକ୍ଷମ ହେଇପାରନ୍ତି, କାରଣ ସେମାନେ ସରକାର ଅଛନ୍ତି, ଯାହା ଚାହିଁବେ ତାହା କରିପାରିବେ, କିନ୍ତୁ ଏହା କେବେ ରାଜ୍ୟ ସ୍ୱାର୍ଥ ସପକ୍ଷରେ ଯିବ ନାହିଁ। ଏଥିପାଇଁ ରାଜ୍ୟକୁ ହିଁ ମୂଲ୍ୟ ଦେବାକୁ ପଡ଼ିବ। ସମ୍ବାଦର ମାଲିକାନା ବ୍ୟବସ୍ଥାରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ବିରୁଦ୍ଧରେ କାହାର ବ୍ୟକ୍ତିଗତ ଅଭିଯୋଗ ଥାଇପାରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ କିଏ ଭଲ ଲାଗିନପାରେ, ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର କାରନାମା କାହାକୁ କ୍ଷତି କରିଯାଇପାରେ, କିନ୍ତୁ ସମ୍ବାଦରେ ପ୍ରକାଶ ପାଉଥିବା ସବୁ ଖବର କେବେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ନୁହେଁ। ସମ୍ବାଦରେ ପ୍ରକାଶ ପାଉଥିବା ଖବର ସାଧାରଣ ଲୋକର ସ୍ୱର। ସାଧାରଣ ଲୋକ ସ୍ୱର ଭିତରେ ଯେଉଁ କଥାଟି, କିଛି କଥା ତ କାହାକୁ ଅକାଟ୍ୟ ଲାଗିବ। ଆଜି ଯେମିତି ସରକାର ବିଜ୍ଞାପନ ବନ୍ଦ କରିଛନ୍ତି, ସେଇଟା କ'ଣ ଆମକୁ ସୁଖଦ ଲାଗୁଛି? କିନ୍ତୁ ଆମେ କ'ଣ କରିପାରିବା? ସରକାର ତ ବିଜ୍ଞାପନ ବନ୍ଦ କରିଛନ୍ତି। ସରକାର କେବେ ବିଜ୍ଞାପନ ଦେବେ ନ ଦେବେ ତାଙ୍କ ନିଷ୍ପତ୍ତି। ସରକାର ଯଦି ଭାବିବେ ତାଙ୍କ କଥାଟା ମୋଟରୁ ନ ଯିବ, ସାଧାରଣ ଲୋକଙ୍କ ପାଖକୁ ନ ଚାହିଁବେ, ଆମେ କ'ଣ କରିପାରିବା? ତେଣୁ ସେଇଟାକୁ ଯେମିତି ସେମିତି ଧୈର୍ଯ୍ୟ, ଆମେ ବି ଯେମିତି ଧୈର୍ଯ୍ୟ ରଖିବାକୁ ଆବଶ୍ୟକତା ଅଛି, ସେମିତି ସରକାର ମଧ୍ୟ କୌଣସି କିଏ ସାମ୍ବାଦିକ ପ୍ରଶ୍ନ ପଚାରିଲେ ସେଥିରେ ଅଧୈର୍ଯ୍ୟ ହେବାର କିଛି କାରଣ ନାହିଁ। ଏବଂ ଏଇଟା ଗୋଟିଏ ସୁସ୍ଥ ଗଣତାନ୍ତ୍ରିକ ପରମ୍ପରା ନୁହେଁ। ଯେଉଁ କଥାଟି ବେଶୀ ଆଚମ୍ବିତ ଲାଗୁଛି, ମୁଁ ଏଗେନ୍ ଆଉ ଥରେ କହିବାକୁ ଚାହୁଁଛି ଯେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସରକାରରେ ଏଇଟା ଆଦୌ ଗ୍ରହଣୀୟ ନୁହେଁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ କେତେ ଧୈର୍ଯ୍ୟବାନ କାର୍ଯ୍ୟ କରିଛନ୍ତି, ତାଙ୍କ ଦଳ ସମ୍ପର୍କରେ ମଧ୍ୟ ବହୁତ ଧୈର୍ଯ୍ୟ ସହିତ ଆଚରଣ କରିଛନ୍ତି, ବିଭିନ୍ନ ସମୟରେ ତାଙ୍କ ସହଯୋଗୀ ନେତାମାନଙ୍କୁ ମଧ୍ୟ ବହୁତ ବରଦାସ୍ତ କରିଛନ୍ତି। କିନ୍ତୁ ଗଣମାଧ୍ୟମ ସମ୍ପର୍କରେ ଏଭଳି ଗୋଟିଏ ଆଭିମୁଖ୍ୟ ଗ୍ରହଣ କଲେ, ସାଧାରଣ ଲୋକର ସ୍ୱରକୁ ଚାପିଦେଲେ ଓଡ଼ିଶାବାସୀ କ୍ଷତିଗ୍ରସ୍ତ ହେବେ। ଗୋଟିଏ ସମ୍ବାଦ ସଂସ୍ଥାରେ ବନ୍ଦ କରିଦେଲେ, କିଛି ଗଣମାଧ୍ୟମ କହୁଛନ୍ତି ସମ୍ବାଦରେ ତାଲା ପଡ଼ିଯିବ, କିଏ କହୁଛି ସମ୍ବାଦରେ ସମ୍ବାଦ ବନ୍ଦ ହେଇଯିବ କାଲି ସକାଳେ ଖବର, ଏସବୁ କଥା ଶୁଣିବାକୁ ଭଲ ଲାଗୁଥିବ କିଛି କିଛି ବ୍ୟକ୍ତିଙ୍କୁ, କିନ୍ତୁ ଆପଣମାନେ ଧରି ରଖନ୍ତୁ, ଆପଣମାନେ ମାନି ରଖନ୍ତୁ, ସମ୍ବାଦ 12 ପୃଷ୍ଠା ହେଉ, 14 ପୃଷ୍ଠା ହେଉ, 16 ପୃଷ୍ଠା କି 20 ପୃଷ୍ଠା ହେଉ, ସେଥିରେ ସବୁ ଖବର ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କ ନିଜ ଇଚ୍ଛାରେ ଲେଖୁନାହାନ୍ତି। ଏଥିରୁ ସମସ୍ତ ଖବର ସାଧାରଣ ଲୋକଙ୍କ ଉଦ୍ଦେଶ୍ୟରେ ରହିଛି। ସାଧାରଣ ଲୋକଙ୍କ ସ୍ୱରର କଥା ତ ସମ୍ବାଦ କହୁଛି। ତେଣୁ ଏଇ କଥାଟା ଚାପିଲେ ସାଧାରଣ ଲୋକର ସ୍ୱର ଦବି ଯାଉଛି। ସରକାର ଯଦି ଭାବୁଛନ୍ତି ସାଧାରଣ ଲୋକର ସ୍ୱର ଦବିଗଲେ ରାଜ୍ୟ ଗୋଟେ ଉନ୍ନତ ହେବ, ସୁସ୍ଥ ହେବ, ତାହେଲେ ଆମର କିଛି କହିବାର ନାହିଁ। ଆମେ ଗଣମାଧ୍ୟମ ହିସାବରେ, ସାମ୍ବାଦିକ ହିସାବରେ ମୁଁ ତ କେବେ ପ୍ରତିବାଦ କରି ରାଜରାସ୍ତାରେ ଯାଇ ବିକ୍ଷୋଭ କରିପାରିବିନି। ଭଗବାନ ମୋତେ କଲମ ଦେଇଛନ୍ତି, ସେ କଲମରେ ଯେତିକି କଥା ଲେଖିବାର ଅଛି ମୁଁ ଲେଖିବି। ମୁଁ ଅତ୍ୟନ୍ତ ପ୍ରତିକ୍ରିୟାଶୀଳ ହୋଇକରି ସରକାର ଏମିତି କଲେ ବୋଲି ସେମିତି ଲେଖିପାରିନି ଆଜି ପର୍ଯ୍ୟନ୍ତ। ମୁଁ ବ୍ୟକ୍ତିଗତ ଭାବରେ, ଏଇଟା ମୋର ବ୍ୟକ୍ତିଗତ ମତ, ମୁଁ ସବୁବେଳେ ସବୁବେଳେ ସବୁ ସମୟରେ ବିଚାର କରିଛି ଯେ ସବୁ ଆମ ଯେ କଲମରୁ ଯାହା ବାହାରୁ ସେଇଟା କାହାର କୌଣସି ବ୍ୟକ୍ତିଗତ ଭାବରେ କ୍ଷତିଗ୍ରସ୍ତ ନ ହଉ, କେହି ବ୍ୟକ୍ତିଗତ ଭାବରେ ପ୍ରଭାବିତ ନ ହୁଅନ୍ତୁ।
କିନ୍ତୁ ଓଡ଼ିଶାବାସୀଙ୍କ ସ୍ୱାର୍ଥ ଜୀବିତ ରହୁ। ଓଡ଼ିଶାବାସୀଙ୍କ ପାଇଁ ଯେତେବେଳେ ଆମେ ସମ୍ବାଦ ଗୋଟେ ସ୍ୱର ସାଜୁଛି, ସେତେବେଳେ ସେଇ ସ୍ୱାର୍ଥ ଓଡ଼ିଶାବାସୀଙ୍କର ଜୀବିତ ରହୁ। ବଡ଼ କଥା ହେଉଛି ଏସବୁ ଭିତରେ କିନ୍ତୁ କାହିଁକି ଆକ୍ରୋଶମୂଳକ ହେଇଯାଉଛନ୍ତି ସରକାର, କାହିଁକି ଏଭଳି ପଦକ୍ଷେପ ନେଉଛନ୍ତି, ତା ସବୁଠୁ ବଡ଼ ପ୍ରଶ୍ନ। ଶକ୍ତି ଆମ ସହିତ କଟକରୁ ଯୋଡ଼ି ହୋଇଛନ୍ତି। ଶକ୍ତି, ଆଜିର ଏହି ରେଡ୍ ପରେ, ଏଭଳି ଗୋଟିଏ କାର୍ଯ୍ୟାନୁଷ୍ଠାନ ପରେ କଟକରେ କଟକବାସୀଙ୍କ ପ୍ରତିକ୍ରିୟା ଆପଣ କ'ଣ ଦେଖୁଛନ୍ତି? ସମ୍ବାଦର ଯେଉଁ ପାଠକ ପାଠିକାମାନେ ରହୁଛନ୍ତି ସେମାନଙ୍କର ପ୍ରତିକ୍ରିୟା କ'ଣ? ତେବେ ରାଜ୍ୟର ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଆମେ ଆଜି ପ୍ରତିକ୍ରିୟା ନେଉଛୁ ଯେ ଆଜିର ଏହି ଘଟଣା ପରେ ଯେତେବେଳେ ସମ୍ବାଦ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ସେ ଘଟଣା ପରେ ପରେ ରାଜ୍ୟବାସୀଙ୍କର ପ୍ରତିକ୍ରିୟା କ'ଣ? ସମ୍ବାଦର ଯେଉଁମାନେ ଗ୍ରାହକ ରହିଛନ୍ତି, ଯେଉଁମାନେ ପ୍ରତିଦିନ ସମ୍ବାଦ ଖବରକାଗଜ ପଢ଼ୁଛନ୍ତି, ସେମାନେ ଆଜିର ଏହି ଘଟଣା ପରେ କ'ଣ ପ୍ରତିକ୍ରିୟା ରଖିବେ? କାରଣ ବାରମ୍ବାର ଏଭଳି ଘଟଣା ଘଟୁଥିବାର ଆମେ ବିଗତ କିଛି ଦିନ ଭିତରେ ଦେଖି ଆସୁଛୁ। ଆଉ ଯେତେବେଳେ ବିଜ୍ଞାପନ ବନ୍ଦ କରାଯାଉଛି ଏବଂ ଉପସଭାପତି ପଦରୁ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବହିଷ୍କାର କରାଯାଉଥିବାର ଗୋଟିଏ ନୋଟିସ୍ ଆସି ପହଞ୍ଚୁଛି, ସେତେବେଳେ ଏ ଘଟଣାକୁ ହୁଏତ ସହଜରେ ଗ୍ରହଣ କରାଯାଇ